ବାଜିଲା ଘଣ୍ଟ, ବିଜେ ହେଲା ଆଜ୍ଞାମାଳ। ମଣି ବିମାନରେ ଝୁଲି ଝୁଲି ଆସିଲେ ଠାକୁର। ଅଦ୍ଭୁତ ଅକଳ୍ପନୀୟ ଏ ଦୃଶ୍ୟ। ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ଶଙ୍ଖ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ। ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଛି ପୁରା ପରିବେଶ। କିଏ ହୁଳହୁଳି ପକାଉଛି ତ କିଏ ମୁଣ୍ଡିଆ ମାରି ପକାଉଛି। ଯେଉଁ ବିଶ୍ୱନିୟନ୍ତାକୁ ଦେଖିବାକୁ ଏ ଆଖି କାହିଁ କେବେଠୁ ଅପେକ୍ଷା କରିଥିଲା, ଆଜି ତାହା ପୁରା ହୋଇଛି। ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଚହଳି। ପବିତ୍ର ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ ଅନୁକୂଳ ହୋଇଛି। ବନଯୋଗ ମନ୍ତ୍ର ଉପଚାର ସହ ତିନି ରଥ ପାଇଁ ତିନି ଧଉରା କାଠରେ ସ୍ୱତନ୍ତ୍ର କୁରାଢ଼ୀ ସ୍ପର୍ଶ ପରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଛି। ଏହା ଭିତରେ 326 ଖଣ୍ଡ କାଠ ରଥଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ପ୍ରସ୍ତୁତ ହୋଇଛି। ବନଯୋଗ ବିଧିରେ ପୂଜା ସମ୍ପାଦନ କରିଛନ୍ତି ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣ। ସେପଟେ ଆଜିଠାରୁ ଶୀତଳ ଉପଚାରରେ ରହିବେ ଜଗତ ଠାକୁର। ଆଜ୍ଞାମାଳ ପରେ ବିମାନକୁ ବିଜେ କରିଛନ୍ତି ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ସ୍ୱଚକ୍ଷୁରେ ଏ ଦୃଶ୍ୟ ଦେଖିବାକୁ କାହିଁ କେତେ ବାଟରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ଚାପ ଖେଳିବେ ମଦନମୋହନ, କୃଷ୍ଣ, ବଳରାମ, ପଞ୍ଚୁ ପାଣ୍ଡବ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଦେଖିବାକୁ ନାହିଁ ନଥିବା ଭିଡ଼। ନନ୍ଦା ଚାପରେ ଜଳକ୍ରୀଡ଼ା କରୁଛନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହ ଚଳନ୍ତି ପ୍ରତିମା ମଦନମୋହନ। ଭଦ୍ରା ଚାପରେ ବସିଛନ୍ତି ରାମକୃଷ୍ଣ, ପଞ୍ଚମହାଦେବ। ଠାକୁରମାନେ ନରେନ୍ଦ୍ର ସରୋବରରେ ଥିବା ଚନ୍ଦନ କୁଣ୍ଡରେ ଜଳମଗ୍ନ ହୋଇଥାନ୍ତି। ମହାପ୍ରଭୁ ଜଳ କେଳି କରିଥାନ୍ତି। କେଳି ମାଣ୍ଡୁଅ ଭୋଗ ଲାଗି ହୋଇଥାଏ। ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ଅନୁଭୂତ ହୁଏ, ଆଉ ଶୀତଳତା ପାଇଁ ଚାପ ଖେଳନ୍ତି ମହାପ୍ରଭୁ। ଅକ୍ଷୟ ତୃତୀୟାରୁ 21 ଦିନ ଧରି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ଜଳଯାତ୍ରା ପାଇଁ ଯାତ୍ରା କରୁଥିବାରୁ ଏହାକୁ ବାହାର ଚନ୍ଦନ ଯାତ୍ରା କୁହାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବରୁ ଅନ୍ୟ ସବୁ ଦିବସରେ ଶ୍ରୀମନ୍ଦିର ଭିତରେ ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ, ତାହାକୁ ଭିତର ଚନ୍ଦନ କୁହାଯାଏ। ସେପଟେ ଚନ୍ଦନ ଚକଡ଼ା ଓ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଚେକିଂ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ପ୍ରଥମ ଥର ପାଇଁ ନରେନ୍ଦ୍ର କୋଣଠାରେ ପୁରୀ ପୋଲିସ ତରଫରୁ ଏକ ଫିଡ୍ବ୍ୟାକ୍ ସେଣ୍ଟର ରହିବ। ଏଥିରେ ସମସ୍ତ ଅଭିଯୋଗ ଗ୍ରହଣ କରାଯିବା ସହ ନିଜର ଯାତ୍ରା ଅନୁଭୂତି ଦେଇପାରିବେ ଭକ୍ତ ଶ୍ରଦ୍ଧାଳୁ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।